କ୍ୟାମେରା ସାମ୍ନାରେ ସ୍ତ୍ରୀଙ୍କୁ ମାରିବାକୁ ଉଦ୍ୟମ, ସ୍ୱାମୀ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଏବେ ଚର୍ଚ୍ଚାରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବେ ମେଡିକାଲରେ ଭର୍ତ୍ତି। ଯୌତୁକ ନିର୍ଯାତନା ସହ ମଦ୍ୟପ ସ୍ୱାମୀକୁ ବାରଣ କରିବାରୁ ହତ୍ୟା ଉଦ୍ୟମ ଅଭିଯୋଗ। ସୂଚନାଯୋଗ୍ୟ ଯେ ଭଦ୍ରକ ଟାଉନ ଥାନା ଅଧୀନ ଗବସାହି ଅଞ୍ଚଳରୁ ଏମିତି ଏକ ଚାଞ୍ଚଲ୍ୟକର ଭିଡିଓ ଓ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ପଦ୍ମଲୋଚନ ଜେନା ଓରଫ ରାଜୁ ନିଜ ସ୍ତ୍ରୀ ଅନୁସୟାକୁ ମଦ୍ୟପାନ ପରେ ନିର୍ଯାତନା ଦିଅନ୍ତି। ଶାଶୁ ଓ ନଣନ୍ଦ ମଧ୍ୟ ଅଧିକ ଯୌତୁକ ମାଗିଥାନ୍ତି। ତେବେ ଗତକାଲି ରାତି ସମୟରେ ସ୍ୱାମୀ ମଦ ପିଇ ଆସିବା ବେଳେ ସ୍ତ୍ରୀ ବାରଣ କରିଥିଲେ। ପରେ ଶାଶୁ ଓ ନଣନ୍ଦଙ୍କ ଉପସ୍ଥିତିରେ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ବେଳେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ି ମାଡ଼ ମାରୁଥିଲେ ସ୍ୱାମୀ। ତେବେ ଭିଡିଓରେ ଶାଶୁ ଓ ନଣନ୍ଦ ଅସଭ୍ୟ ଭାଷାରେ ଗାଳି ଦେଉଥିବାର ଶୁଣିବା ପାଇଁ ମିଳୁଛି। ତେବେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ ସ୍ୱାମୀ କିମ୍ବା ସେମାନଙ୍କ ପରିବାର ସହ ଯୋଗାଯୋଗ ହୋଇପାରିନାହିଁ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ସେଇ ମଦ ପିଇକି ସବୁବେଳେ ନିଶାରେ ରହୁଛନ୍ତି, ଏନି ଟାଇମ୍ ନିଶା ରହୁଛନ୍ତି। ସେଇଟା କହିଲା ବେଳକୁ ସିଏ ମାରୁଛନ୍ତି। ତାଙ୍କର ବି ଏଣେ ଲିଭର୍ ଖରାପ ହେଇଗଲାଣି। ମୁଁ ସେଇ କଥା କହୁଛି, ତମ ଲିଭର୍ ଖରାପ ହେଇଗଲାଣି, ମେଡ଼ିକାଲ ଦେଖେଇକି ଇଏ କରୁଛି। ତ ଭଲ କଥା କହିଲା ବେଳକୁ ସିଏ ମାରୁଛନ୍ତି ନିଶାରେ ପିଇକି ସବୁବେଳେ ମାରଧର ଡେଲି।